ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଗୁରାଣ୍ଡି ଗ୍ରାମରେ ରବିବାର ରାତିରେ ଘଟିଛି ଅଭାବନୀୟ ଘଟଣା। ଦିନସାରା ବାପା ବିଲରେ କୁଲି ଖଟି ଘରକୁ ଆସିବା ବେଳେ ଘରେ ଝିଅର ଚୁନିରେ ଝୁଲନ୍ତା ଶରୀର ଦେଖିଥିଲେ। ସଙ୍ଗେ ସଙ୍ଗେ ବାପା ଆଖପାଖ ସାହି ପଡ଼ିଶାକୁ ଖବର ଦେବା ପରେ ଲୋକେ ଝିଅଟିକୁ ଅଚେତ ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ରାତି 8ଟା 15 ସମୟରେ ଭର୍ତ୍ତି କରିଥିଲେ। ଗୁରାଣ୍ଡି ପୋଲିସ ଖବର ପାଇ ଘଟଣା ଅତି ଗମ୍ଭୀରତାର ସହ ନେଇଥିବା ବେଳେ ଗୁରାଣ୍ଡି ଚିକିତ୍ସାଳୟକୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲୋକେ ନେଇଥିଲେ। ତେବେ ସେଠାରେ ଡାକ୍ତର ଝିଅଟିକୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ଗୁରାଣ୍ଡି ପୋଲିସ ନିଜ ଆଡୁ ରବିବାର ରାତି 11ଟା ସମୟରେ ଅପମୃତ୍ୟୁ ଜନିତ ଘଟଣା ଆଧାରରେ UD case 08/24 record କରିଥିବା ଜଣାପଡ଼ିଛି। ପୋଲିସ ଜବତ କରିଥିବା ଶବକୁ ଆଜି ବ୍ୟବଚ୍ଛେଦ କରାଯାଇଛି। ମୃତ ଝିଅଟିର ବୟସ 20 ବର୍ଷ ହୋଇଥିବା ବେଳେ ସେ ଗୁରାଣ୍ଡି ଗାଁର ଏନ୍ ଡବିଙ୍କ ଝିଅ ନାଗାରା ବୋଲି ଗୈରି ଜଣାପଡ଼ିଛି। ଝିଅଟି ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ମା ଓ ଭାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଏପଟେ ବାପା ମଧ୍ୟ କୁଲି ମୂଲ ଖଟି ପରିବାର ଚାଲୁଥିଲା। ବାପା ଝିଅର ସାମାନ୍ୟ ଝଗଡ଼ାରୁ ଝିଅଟି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ଥାନାରେ ମାମଲା ଏଯାଏଁ ପଞ୍ଜୀକରଣ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।